ଏଭ୍ରିୱାନ୍, ଚାଲନ୍ତୁ ଆଜି ମୁଁ ଏକ ନ୍ୟୁ ରେସିପି ଆପଣମାନଙ୍କ ସାଥିରେ ସେୟାର କରୁଛି ବେସନରେ। ଦେଖନ୍ତୁ, ବନେଇବା ମୁଁ ଷ୍ଟାର୍ଟ କରୁଛି। ଗୋଟେ କପ୍, 2 କପ୍ ଏଠି ବେସନ ନେଲି। ଗୋଟିଏ ଛଣା ସାହାଯ୍ୟରେ ଟିକେ ଏମିତି ଚଲେଇ ନେବେ, କାରଣ ବେସନର ବହୁତ ଗୁଟୁଡ଼ି ଥାଏ। ଏମିତି ତା ସାଥିରେ ମୁଁ ଦଉଛି 2 କପ୍ ବେସନ ହେଲେ 1 କପ୍ ସୁଜି। ଆଉ ଏତିକି ଦେଖନ୍ତୁ, ତେବେ ଦହି। ସେଥିରେ ଦେବେ ଧନିଆ ପତ୍ର, ପିଆଜ, ଦେଖନ୍ତୁ କଞ୍ଚା ଲଙ୍କା, ଆଉ ଟିକେ ମୁଁ ଏଠି କ୍ୟାବେଜ କାଟିକି ରଖିଛି। ଏବେ ସେଥିରେ ଦେବା ଟିକେ ଗାଜର, ଦେଖନ୍ତୁ, ଆଉ ଦେବା ଲୁଣ। ସବୁବେଳେ ବେସନର ଭାଗ ବେଶୀ ଦେବେ ଆଉ ସୁଜିର ଭାଗ କମ୍ ଦେବେ। ଏବେ ଚାଲନ୍ତୁ ପାଣି ଦେଇ ଦେବା, ଟିକେ ଟିକେ ଗୋଳେଇବା। ପାଣି ଦେଇ ଗୋଳେଇବା। ଭଲସେ ଗୋଳେଇବେ, ଗୁଟୁଳା ଟିକେ ବି ରଖିବେନି। ବେଟରଟା ପୁରା କାଠୁଆ ଅଛି, ଏବେ ବି ପାଣି ଟିକେ ଦରକାର ହେବ। ଏମିତି ଟାଇପ୍ର ରଖିବେ, ବେଶୀ ପାଣିଆ କରିବେନି। ଏବେ ଚାଲନ୍ତୁ ତାକୁ ଢାଙ୍କିକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ 10 ମିନିଟ୍ ହେଇଗଲାଣି, ତାକୁ କାଢ଼ିବା। ତ ପେଟ ଖରାପ ନ ହେବା ପାଇଁ ସେଥିରେ ଟିକେ ଦେବା ହେଙ୍ଗୁ। ଯଦି ଆପଣମାନଙ୍କୁ ପସନ୍ଦ ନଥିବ, ହେଙ୍ଗୁ ପକେଇବେନି। ଏବେ ଚାଲନ୍ତୁ ସେଥିରେ ଦେବା ଟିକେ ଖାଇବା ସୋଡ଼ା। ଏତିକି, ବେଶୀ ଦେବେନି। ଚାଲନ୍ତୁ ଘାଣ୍ଟି ଦେବା। ଦେଖନ୍ତୁ, ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି, ସେ ବି ତାତିଗଲାଣି। ଏବେ ଚାଲନ୍ତୁ ସେଥିରେ ଟିକେ ଦେଇଦେବା ତେଲ। ଏବେ ସେଥିରେ ଟିକେ ଦେଇଦେବା ଗୋଟା ସୋରିଷ, ଆଉ ସେଥିରେ ଦେଇଦେବା ଟିକେ ଭୃସଙ୍ଗ ପତ୍ର, ସେଥିରେ ଟିକେ ଦେଇଦେବା କାଶ୍ମୀର ଲାଲ ମିର୍ଚି ହେଲା, ଯାହାକି କଲର୍ ଭଲ ଦେଖାଯିବ, ରାଗ ବି ନୁହେଁ। ଏବେ ଚାଲନ୍ତୁ ପକେଇଦେବା। ତାକୁ ଟିକେ ସିମ୍ କରିଦେବା ଗ୍ୟାସ୍, କିଛି ସମୟ ପାଇଁ ଢାଙ୍କିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ନଉଟେଇ ଦେବା।
ଦେଖନ୍ତୁ କେମିତିକା ଲୁକ୍। ପୁଣି ଟିକେ ତାକୁ ଢାଙ୍କିଦେବା। ଚାଲନ୍ତୁ ଦେଖିବା। ଇଏ ହେଇଗଲାଣି, ଆକୁ କାଢ଼ିଦେବା। ଆପଣ ଦହି ସସ୍ ସାଥିରେ ଖାଇପାରିବେ। ଆମର ରେଡି ହେଇଗଲା, ଦେଖନ୍ତୁ, ବେସନ ପେନ୍ କେକ୍। ଏବେ ଚାଲନ୍ତୁ, ସେମିତି ଆଉ ଗୋଟେ କରିଦେଉଛି। ଗ୍ୟାସଟା ସିମ୍ କରିଦେବେ। ଉପରେ ବି ଟିକେ ତେଲ ଦେଇପାରିବେ ଚାହିଁଲେ। ତ ଏବେ ସବୁ ଏମିତି ସବୁ କରି ନେଉଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ ଆଉ ଜଲ୍ଦି ବି ହେଇଯିବ।